କୁହାଯାଏ, ଇଚ୍ଛା ଶକ୍ତି ଆଗରେ ବୟସ ବି ହାର ମାନିଯାଏ। କୌଣସି ପ୍ରକାର ପରିସ୍ଥିତି ମଧ୍ୟ ବାଧକ ସାଜିପାରେ ନାହିଁ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର କ୍ଷୀରୋଦ କୁମାରଙ୍କ କ୍ଷେତ୍ରରେ। ଗତ କିଛି ଦିନ ହେଲା ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଦିବସ ହୋଇଥିଲା। ଆଉ ଏହି ରାମନବମୀରେ ରାମଙ୍କ ଶରଣ ପଶି ଓ ତାଙ୍କର ମହାଭକ୍ତ ଶ୍ରୀ ହନୁମାନଙ୍କ ମୁଖା ପିନ୍ଧି ଅବିକଳ ହନୁମାନଙ୍କର ରୂପ ନେଇ ଦ୍ୱାର ଦ୍ୱାର ବୁଲି ଭିକ୍ଷା ଗ୍ରହଣ କରି ପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ କରି ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଆଜି ଏକ ନିଆରା ରୂପରେ ବଜରଙ୍ଗବାଲିଙ୍କୁ ଦେଖିବାକୁ ମିଳିଛି। କ୍ଷୀରୋଦ କୁମାର ଦୀର୍ଘ 15 ବର୍ଷ ହେବ ରାମନବମୀରେ ଉପବାସ ରହି ହନୁମାନଙ୍କର ଅବିକଳ ରୂପ ନେଇ ମନରେ କିଛି ମାନସିକ ରଖି ଭିକ୍ଷା କରିବାକୁ ଯାଆନ୍ତି। କିନ୍ତୁ ଦୀର୍ଘ 5 ବର୍ଷ ହେବ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ନିଜର ଚାଲିବା ଶକ୍ତିକୁ ହରାଇ ବସିଥିଲେ। ଏହା ସତ୍ତ୍ୱେ ବି ସେ ହାର ମାନି ନାହାନ୍ତି। ବୟସ ପାଖାପାଖି 65 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ତିନି ଚକିଆ ଗାଡ଼ିରେ ଉପବାସରେ ରହି ମାନସିକ କରି ଗାଁ ଗାଁ ବୁଲନ୍ତି। ଆଉ ଏହି ଇଚ୍ଛା ଶକ୍ତିକୁ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆଜି ମୁକୁନ୍ଦପୁର ରାମ ମନ୍ଦିର ନିକଟରେ ଉତ୍ତରୀୟ ସହ ପୁଷ୍ପମାଲ୍ୟ ଓ ପ୍ରଭୁ ଶ୍ରୀରାମଙ୍କର ଏକ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ ଓ ବ୍ୟକ୍ତିଙ୍କର ଇଚ୍ଛା ଶକ୍ତିକୁ ଆହୁରି ଦୃଢ଼ କରିଥିଲେ। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ ଓ ଦିନେଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।